ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ଯୋଦ୍ଧା। ନୟାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେପି ପକ୍ଷରୁ କନ୍ଧମାଳର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ନାଁ ଘୋଷଣା ପରେ ପୁରୀ ସଂସଦୀୟ କ୍ଷେତ୍ରର ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହିତ ରାଲି କରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ଚଳିତ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି କହିଛନ୍ତି।
ନୟାଗଡ଼ରେ କିଛି ଡେଭଲପମେଣ୍ଟ ନାହିଁ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୁଁ ନୟାଗଡ଼ର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରୁଛି। କୃଷକମାନଙ୍କ ସଶକ୍ତ କରିବା, ମହିଳାମାନଙ୍କୁ ସଶକ୍ତ କରିବା, ଯୁବକମାନଙ୍କୁ ସଶକ୍ତ କରିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ରେ ଓଭରଅଲ୍ ଡେଭଲପମେଣ୍ଟ, ଇରିଗେସନ୍, ଚିନିକଲ ସ୍ଥାପନା, ମେଡ଼ିକାଲ, ବହୁତ ସାରା ଇସ୍ୟୁ ଅଛି। ସେଥିପାଇଁ ମୁଁ ସମସ୍ତ ଇସ୍ୟୁ ଉପରେ ଫୋକସ୍ କରୁଛି और ଚେଷ୍ଟା କରୁଛି। ମୁଁ ଡାଇରେକ୍ଟଲି ଲୋକଙ୍କ ପାଖରେ ଯାଉଛି, ଗାଁ ଗାଁ ବୁଲୁଛି, ଲୋକଙ୍କ ସାଥ ରହୁଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୁଁ ଆଶା କରୁଛି ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ।